ଯାଜପୁର ଜିଲ୍ଲା ଧର୍ମଶାଳାର ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓଡ଼ିଶା ଧର୍ମଶାଳା ଶାଖା ବାର୍ଷିକ ଉତ୍ସବ ଓ ଅତିବଡ଼ି ଜଗନ୍ନାଥ ଦାସ ଜୟନ୍ତୀ ଶାନ୍ତି ବଜାର ସ୍ଥିତ ସମ୍ରାଟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓଡ଼ିଶା ଧର୍ମଶାଳା ଶାଖାର ସଭାପତି ପ୍ରଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓଡ଼ିଶା ଧର୍ମଶାଳା ଶାଖା ବାର୍ଷିକ ଉତ୍ସବ ଓ ଅତିବଡ଼ି ଜଗନ୍ନାଥ ଦାସ ଜୟନ୍ତୀ ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ଡକ୍ଟର ତୁହିନାଂଶୁ ରଥ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ରବୀନ୍ଦ୍ର ବିହାରୀ, ସମ୍ମାନିତ ଅତିଥି ଭାବେ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ଯୋଗଦେଇ ଜଗନ୍ନାଥ ଦାସଙ୍କ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ କବି ଡକ୍ଟର ରାଜକିଶୋର ପାଢ଼ୀ, ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ସଂଗ୍ରାମ ଜେନା ପ୍ରମୁଖ ଯୋଗଦେଇ ଅଭିଭାଷଣ ରଖିଥିଲେ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓଡ଼ିଶା ଧର୍ମଶାଳା ଶାଖାର ସମ୍ପାଦକ ବିଜୟ କୁମାର ନାୟକ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ।
ଆଜି ରାଧାଷ୍ଟମୀ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ଜୟନ୍ତୀ। ଅତିବଡ଼ି ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ, ଭାବାନୁବାଦ କରିଥିଲେ ଏବଂ ଏହି ଦିବସକୁ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ତାର ପ୍ରତିଷ୍ଠା ଦିବସ ହିସାବରେ ପାଳନ କରୁଛି। ଏବଂ ଭାଗବତକୁ ଲୋକପ୍ରିୟ କରିବାରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯାହା ପ୍ରୟାସ ଥିଲା, ଆଜି ଯୁଗରେ ପଠନ ଅଭ୍ୟାସ କମିଯିବାରୁ ଲୋକମାନେ ଆଉ ଭାଗବତ ପାଠ କରୁନାହାନ୍ତି ଏବଂ ଭାଗବତ ଦର୍ଶନକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ଦିନଟି ଉଦ୍ଦିଷ୍ଟ। ସବୁଦିନ ତ କରାଯାଇପାରେ, କିନ୍ତୁ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ତାର ପ୍ରତିଷ୍ଠା ଦିବସରେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ସମ୍ପର୍କରେ ଆଲୋଚନା କରୁଛି, ପ୍ରସାର ପ୍ରସାର କରୁଛି।
ବୈଷ୍ଣବ ଧର୍ମର ଏକ ଭିନ୍ନ ସମ୍ପ୍ରଦାୟ। ବୈଷ୍ଣବ ଧର୍ମରେ ଚାରି ଗୋଟି ସମ୍ପ୍ରଦାୟ ଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଅନେକ ସମ୍ପ୍ରଦାୟ ସୃଷ୍ଟି ହେଇଛି। ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତି ବଡ଼ ବୋଲି କହିଲେ, ଯେଉଁଟା ଜଗନ୍ନାଥ ଚରିତାମୃତରେ ଅଛି। ପରବର୍ତ୍ତୀ କାଳରେ ତାଙ୍କର ଯେଉଁ 16 ଜଣ ଶିଷ୍ୟ ଥିଲେ, ଅନେକ ଶିଷ୍ୟ ତାପରେ ସୃଷ୍ଟି ହେଇଛନ୍ତି। ସେମାନେ ଗୋଟେ ସମ୍ପ୍ରଦାୟ ଭାବରେ ନିଜକୁ ପ୍ରତିଷ୍ଠିତ କଲେ, ଯାହାକୁ ଅତିବଡ଼ି ସମ୍ପ୍ରଦାୟ କୁହାଗଲା। ଅତିବଡ଼ି ସମ୍ପ୍ରଦାୟର ଆଭିମୁଖ୍ୟ ହେଉଛି ଶ୍ରୀ ଜଗନ୍ନାଥ ଚେତନାକୁ, ଶ୍ରୀ ଜଗନ୍ନାଥ ଧର୍ମକୁ, ବିଶେଷ କରି ଭାଗବତକୁ ଓଡ଼ିଆ ସଂସ୍କୃତି ସହିତ ଯୋଡ଼ିବା ଏବଂ ଏହା ସଂସ୍କୃତିର ଅଭିବୃଦ୍ଧିରେ ଓଡ଼ିଆ ଭାଗବତ କେମିତି ସହାୟକ ହେବ, ତା'ର ପ୍ରଚାର ଏବଂ ପ୍ରସାର କରିବା। ଭାଗବତରେ ଯେଉଁ ତତ୍ତ୍ୱ ଗୁଡ଼ିକ ଅଛି, ତାକୁ ସରଳ ଭାଷାରେ ଜଗନ୍ନାଥ ଦାସ ଲେଖିଥିଲେ ଏବଂ ଓଡ଼ିଶାର ପୁରପଲ୍ଲୀରେ ଏକଦା ତାହା ଆମ ସଂସ୍କୃତି ଏବଂ ଆଧ୍ୟାତ୍ମିକତାକୁ ନିୟନ୍ତ୍ରଣ କରୁଥିଲା ଏବଂ ଆମ ସାମାଜିକ ଜୀବନକୁ ମଧ୍ୟ ନିୟନ୍ତ୍ରଣ କରୁଥିଲା।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।